ପଞ୍ଚସଖା ମଧ୍ୟରୁ ଅନ୍ୟତମ ସିଦ୍ଧ ସାଧକ ମହାପୁରୁଷ ଶିଶୁ ଅନନ୍ତଙ୍କ ପୀଠରେ ନୂତନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ 5 ଦିନ ଧରି ଯଜ୍ଞ କର୍ମ ଚାଲିଥିଲା। ରୀତିନୀତି ଅନୁଯାୟୀ ଗତ ସୋମବାର ଦିନ ଅଙ୍କୁରାରୋପଣ, ମଙ୍ଗଳବାର ଦିନ କଳସ ଧୂସ ଓ ଘଟମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ବୁଧବାର ଦିନ ସୂର୍ଯ୍ୟ ପୂଜା ଓ ଗୋପୂଜା, ଗୁରୁବାର ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ପରେ ନଗର ପରିକ୍ରମା କରାଯାଇଥିଲା। ଗତକାଲି ମଙ୍ଗଳ ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି ଓ ନୂତନ ମନ୍ଦିର ମଧ୍ୟରେ ବିଗ୍ରହ ସ୍ଥାପନ ହୋଇଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ସଂକୀର୍ତ୍ତନ ସହ ଧାର୍ମିକ ପ୍ରବଚନ ପୀଠରେ ଆହୁରି ଆଧ୍ୟାତ୍ମିକତା ଭରିଦେଇଛି। ଏହି ଉପଲକ୍ଷେ ପ୍ରତିଦିନ ପୀଠରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ସେମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବୈଷମ୍ୟ ଧର୍ମର ସାର କଥା କହୁଥିବା ଏହି ପୀଠକୁ କେବଳ ଶ୍ରଦ୍ଧାଳୁ ନୁହେଁ, ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶିଶୁ ଅନନ୍ତ ସ୍ମୃତି ସଂସଦର ସମ୍ପାଦିକା ତନୟା ଦାସ ଗୋସ୍ୱାମୀ। ସେହିଭଳି ଅଟକିଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ସମ୍ପାଦିକା ତନୟା ଦାସ ଗୋସ୍ୱାମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟଦେବ ପଞ୍ଚାୟତର ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତ ଓ ଅନନ୍ତ ପରିବାର।
ବହୁତ ଦିନ ହେଲା ରାଧାକୃଷ୍ଣ ମନ୍ଦିରଟିଏ ନଥିଲା। ଯେତେବେଳେ ମଧୁ ବାବା ଆମର ଏ ଶିଶୁ ଅନନ୍ତ ପୀଠକୁ 1943 ଆଉ 84 ମସିହାରେ ପୁନରୁଦ୍ଧାର କଲେ, ସେତେବେଳେ ଦୀନକୃଷ୍ଣ ବାବାଙ୍କ ନାମରେ ଜଣେ ସନ୍ନ୍ୟାସିନୀ ଏଠି ଅବସ୍ଥାପିତ କରିଦେଇକି ଗଲେ, ଶିଶୁ ଅନନ୍ତ ମଠ ଦାୟିତ୍ୱ ଆପଣଙ୍କୁ ଲାଗିଲା। ସେଇ ସମୟରେ ମୁଁ ଦେଖିଛି, ରାଧାକୃଷ୍ଣ ମୂର୍ତ୍ତି ଆମର ବାବା ଗୋଟେ ଛୋଟ ଖଟୁଲିରେ ତାକୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଗୋଟିଏ ଘର କରିକି ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ରଖିଥିଲୁ। କିନ୍ତୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ସେ ଘରଟିକି ଆମର ବିକାଶ ପାଇଁ ଭଙ୍ଗାଗଲା। ତାପରେ ଆମ ମନରେ ସବୁବେଳେ ଆସୁଥାଏ ରାଧାକୃଷ୍ଣ ମନ୍ଦିରଟି କେମିତି ହେବ। ତେଣୁ ଏହା ଆପଣମାନଙ୍କ ସହଯୋଗ, ଜନସାଧାରଣଙ୍କ ସହଯୋଗରେ ଏଇ ରାଧାକୃଷ୍ଣ ମନ୍ଦିରଟି ଆଜି ସଫଳ ହେଇଛି।
ମୁଁ ଭାବଗ୍ରାହୀ ଗୋଛାୟତ, ବାଲିପାଟଣା ଶିଶୁ ମଠ। ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବର ନିସ୍ତାର ଦାତା, ଗୁରୁ ବିନା ନର ନୁହେଁ ଭବପାର, କହି ପାମର ଅସୀତା। ଆମ ଗୁରୁଙ୍କର ଆଦେଶ ଥିଲା ଏ ମନ୍ଦିର ପ୍ରତିଷ୍ଠା ପାଇଁ। ଆମର ଅନନ୍ତ ପରିବାର ତରଫରୁ ଏ ମନ୍ଦିର ପ୍ରତିଷ୍ଠା ପାଇଁ ଆମ ପରିବାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଏ କାମ କରିବା ପାଇଁ ଆମ ସମ୍ପାଦିକା ତନୟା ଶିଶୁ ସ୍ୱାମୀ ମୋତେ ସୁଯୋଗ ଦେଇଥିବାରୁ ଆଜିକି ମାସେ ହେବ ଏଇ ଜାଗାରେ ପଡ଼ି ପୂର୍ଣ୍ଣାଙ୍ଗ ଆଜି ପୂର୍ଣ୍ଣାହୁତିର ସୁଯୋଗ ମିଳିଛି। ତେଣୁକରି ମୁଁ ତାଙ୍କୁ କୃତଜ୍ଞତା ଜଣାଇବି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।